ମାତା ଜଗଜ୍ଜନନୀ ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ କୁଷ୍ମାଣ୍ଡା। ସମଗ୍ର ବ୍ରହ୍ମାଣ୍ଡକୁ ଉତ୍ପତ୍ତି କରିଥିବା ହେତୁ ମାତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। କୁଷ୍ମାଣ୍ଡା ମାତାଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ। ସୂର୍ଯ୍ୟାଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହି ମାତାଙ୍କର ରହିଛି। ଦେବୀଙ୍କର ଶରୀରର କାନ୍ତି ଓ ପ୍ରଭାବ ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ ଓ ଭାସ୍ୱର। ମାତାଙ୍କର ତେଜ ଓ ପ୍ରକାଶନରେ ଦଶ ଦିଗ ଉଦ୍ଭାସିତ ହେଉଅଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀମାନଙ୍କର ତେଜ ହେଉଛି ଏହି ମାଙ୍କର ତେଜର ଛାୟା ମାତ୍ର। ମାଙ୍କର ଭୁଜ ସଂଖ୍ୟା 8, ତେଣୁ ମାତା ଅଷ୍ଟଭୁଜା ନାମରେ ମଧ୍ୟ ବିଖ୍ୟାତ। ତାଙ୍କର 7ଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଛି। ଅଷ୍ଟମ ହସ୍ତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାତାଙ୍କର ବାହନ ହେଉଛି ସିଂହ। ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କହିଥାନ୍ତି। ମାଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏହି ପାଣି କଖାରୁ। ଏହି କାରଣରୁ ମଧ୍ୟ ତାଙ୍କର ନାମ କୁଷ୍ମାଣ୍ଡ ଅଟେ। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ପୂଜା କରାଯାଇଥାଏ। ସେହିଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ରହିଥାଏ। ତେଣୁ ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଚିତ୍ତରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା କରିବା ଉଚିତ। ମା କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନଷ୍ଟ ହୋଇଯାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। କୁଷ୍ମାଣ୍ଡା ଦେବୀ ଅତ୍ୟନ୍ତ ସେବା ଓ ଭକ୍ତିରେ ବି ପ୍ରସନ୍ନ ହୋଇଯାଆନ୍ତି। ଯଦି ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହୋଇଥାଏ, ତାହେଲେ ସେ ନିଶ୍ଚୟ ଅତି ସହଜରେ ପରମପଦ ପ୍ରାପ୍ତି ହୋଇଯାଏ। ବିଧି ବିଧାନ ଅନୁସାରେ ଆମକୁ ଦୁର୍ଗାଙ୍କର ଉପାସନା କରି ଭକ୍ତି ମାର୍ଗରେ ଦିବାନିଶି ଅଗ୍ରସର ହେବାକୁ ପଡ଼ିଥାଏ। ମାତାଙ୍କର ଭକ୍ତି ମାର୍ଗରେ ଅଳ୍ପ କିଛି ପାଦ ଆଗକୁ ଅଗ୍ରସର ହେଉ ହେଉ ହିଁ ଭକ୍ତ ମାଙ୍କର କୃପାର ସୂକ୍ଷ୍ମ ଅନୁଭବ ପାଇଯାଆନ୍ତି। ଏହି ଦୁଃଖର ସଂସାର ତାଙ୍କ ଲାଗି ଅତ୍ୟନ୍ତ ସୁଖଦ ତଥା ସୁଗମ ହୋଇଯାଏ। ତା କୁଷ୍ମାଣ୍ଡଙ୍କର ଉପାସନା ସମସ୍ତ ଅଦ୍ୟାବଧିରୁ ସର୍ବଦା ମୁକ୍ତ କରି ମନୁଷ୍ୟକୁ ସୁଖ, ଶାନ୍ତି ଓ ସମୃଦ୍ଧି ପଥରେ ନେଇଯାଇଥାଏ।